ସମସ୍ତଙ୍କୁ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ନମସ୍କାର। ବାଇବଲ ଅନୁସାରେ ଶିଶୁମାନେ ପାପୀ ଅଟନ୍ତି କି, ଏ ସମ୍ବନ୍ଧରେ ଜାଣିବା। ଶିଶୁମାନେ ପାପୀ ନୁହନ୍ତି। 1 ଉପଦେଶକ ତାର 7 ଅଧ୍ୟାୟ 29 ପଦରେ ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ ବୋଲି ଦେଖିପାରୁ। 2 ମାଥ୍ୟୁ 18 ଅଧ୍ୟାୟ 3 ଆଉ 4 ପଦରେ ଦେଖିପାରୁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲା ପରିଙ୍କ ନ ହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଏଠାରେ ଯୀଶୁ ଶିଶୁମାନଙ୍କ ସ୍ୱଭାବକୁ ଅର୍ଥାତ୍ ନିଷ୍ପାପ ବିଷୟ ପ୍ରକାଶ କରନ୍ତି। ଯଦି ସେମାନେ ପାପୀ ଅଟନ୍ତି, ତେବେ ସ୍ୱର୍ଗରାଜ୍ୟରେ ଏହି ପ୍ରକାରେ ବୋଲି ତୁଳନା କରିନଥାନ୍ତେ। 3 ପ୍ରଥମ କରିନ୍ଥୀ 14 ଅଧ୍ୟାୟ ତାର 20 ପଦରେ ପାଉଲ ଲେଖିବା ଅନୁସାରେ ଶିଶୁମାନେ ପାପ ସମ୍ବନ୍ଧରେ ନିର୍ଦ୍ଦୋଷ ବୋଲି ପ୍ରକାଶ କରନ୍ତି। 4 ଯିହିଜିକଲ ତାର 18 ଅଧ୍ୟାୟ 20 ପଦରେ ଆମେମାନେ ଦେଖିପାରୁ, ଯେଉଁ ପ୍ରାଣୀ ପାପ କରେ ସେହି ମରିବ। ପୁତ୍ର ପିତାର ଅଧର୍ମର ଭାର ବହିବ ନାହିଁ, କିମ୍ବା ପିତା ପୁତ୍ରର ଅଧର୍ମର ଭାର ବହିବ ନାହିଁ। ଧାର୍ମିକର ଧାର୍ମିକତା ତାହାରି ଉପରେ ବର୍ତ୍ତିବ ଓ ଦୁଷ୍ଟର ଦୁଷ୍ଟତା ତାହାରି ଉପରେ ବର୍ତ୍ତିବ। 5 ଯାକୁବ ତାର 1 ଅଧ୍ୟାୟ 17 ପଦ ଅନୁସାରେ ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଜ୍ୟୋତିର୍ଗଣ ପିତାଙ୍କଠାରୁ ଆସେ। ନମ୍ବର 6 127 ଗୀତ 3 ପଦରେ ଦେଖିପାରୁ, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର, ଅର୍ଥାତ୍ ଈଶ୍ୱରଙ୍କ ସମସ୍ତ ଦାନ ସିଦ୍ଧ ବୋଲି ଦେଖିଥାଉ। ମନୁଷ୍ୟ ମାତାଙ୍କ ଗର୍ଭରେ ଥିବା ସମୟରେ ପାପୀ ହୋଇ ଜନ୍ମ ହୋଇନଥାଏ, ବରଂ ଆପଣା କାମନାର ଅଭିଳାଷ ଦ୍ୱାରା ପ୍ରବଞ୍ଚିତ ହୋଇ ପାପ କରେ। ଯାକୁବ ତାର 1 ଅଧ୍ୟାୟର 14 ଆଉ 15 ପଦରେ ଦେଖିପାରୁ। ଧନ୍ୟବାଦ।